ଆର୍ଟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। ଆଜି ହେଉଛି ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ। ଆଉ ଏହି ଅବସରରେ ବିଭିନ୍ନ ସ୍ଥାନରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସଭା ସମିତି ବି କରାଯାଇଛି। ହେଲେ ଏହି ଅବସରରେ ମୟୂରଭଞ୍ଜର ଜଣେ ଚିତ୍ରଶିଳ୍ପୀ ସମରେନ୍ଦ୍ର ବେହେରା ତାଙ୍କର ନିଆରା ଚିତ୍ରକଳା ମାଧ୍ୟମରେ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଗତ ବର୍ଷ ଗଛରେ ଚିତ୍ର ଆଙ୍କି ନେତାଜୀଙ୍କ ଜୟନ୍ତୀ ନିଆରା ଢଙ୍ଗରେ ପାଳିଥିବା ବେଳେ ଚଳିତ ବର୍ଷ ସ୍ମୋକ ଆର୍ଟ ମାଧ୍ୟମରେ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସମରେନ୍ଦ୍ର।
ଜଣେ ମହାନ ବ୍ୟକ୍ତି, ବୀର ପୁରୁଷ ଏବଂ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀ। ପୂର୍ବବର୍ଷ ଗଛରେ ତାଙ୍କ ପୋର୍ଟ୍ରେଟ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲି ଏବଂ ଆଜି 30 ମିନିଟ୍ ଭିତରେ ସ୍ମୋକ୍ ଆର୍ଟ ମାଧ୍ୟମରେ ତାଙ୍କ ପୋର୍ଟ୍ରେଟ୍ଟି କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ନା ହାତରେ ଧରିଛନ୍ତି ରଙ୍ଗ, ନା ଧରିଛନ୍ତି ତୁଳି, କେବଳ ଧରିଛନ୍ତି ଗୋଟିଏ ଡିବିରି, ଯେଉଁଥିରେ ତାଙ୍କ ହାତର ଯାଦୁ ଦେଖାଇ ଡିବିରି ଆଲୁଅରୁ ବାହାରୁଥିବା ଧୂଆଁରେ ନେତାଜୀଙ୍କର ଚିତ୍ରକୁ ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି। ଆଉ ଏହି ଡିବିରି ଆଲୁଅ ଧୂଆଁ ସାହାଯ୍ୟରେ ସୁଭାଷଙ୍କର ପ୍ରତିକୃତିଟି ସୁନ୍ଦର ଭାବରେ ଆଙ୍କି ହୋଇଛି। ଏହି ପେଣ୍ଟିଂ କରି ସୁଭାଷଙ୍କୁ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୟୂରଭଞ୍ଜର ଏହି ଯୁବ ଚିତ୍ରଶିଳ୍ପୀ ସମରେନ୍ଦ୍ର। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।